ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ ଗତକାଲି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ରାଇରଙ୍ଗପୁର ସହରର ଭାଲୁବସା ଅଞ୍ଚଳରେ ଗତକାଲି ଗୋଟେ 13 ବର୍ଷର ନାବାଳିକା ଝିଅକୁ ଚାରିଜଣ ଦୁର୍ବୃତ୍ତ, ସଂଖ୍ୟାଲଘୁ ଦୁର୍ବୃତ୍ତ ଟେକି ନେଇ ଗୋଟେ ଜଙ୍ଗଲକୁ ନେଇଯାଇଥିଲେ ଏବଂ ସେଠି ଜଣକ ପରେ ଜଣେ ବୀଭତ୍ସ ଗଣବଳାତ୍କାର କରିଥିଲେ। ସୂଚନା ଅନୁଯାୟୀ, ଯାହା ଆମେ ପ୍ରତ୍ୟକ୍ଷଦର୍ଶୀ ତାଙ୍କ ବଡ଼ ଭଉଣୀଠୁ ଶୁଣିବାକୁ ପାଇଥିଲୁ, ବଡ଼ ଭଉଣୀ ଏବଂ ସାନ ଭଉଣୀ ଦୁଇ ଜଣ ପୋଖରୀକୁ ଶୌଚ ପାଇଁ ଯାଇଥିଲେ। ସେହି ସମୟରେ ସାନ ଭଉଣୀକୁ ବଡ଼ ଭଉଣୀ ସମ୍ମୁଖରେ କିଛି ଚାରିଜଣ ଦୁର୍ବୃତ୍ତ ଟେକି ନେଇ ଗୋଟେ କାରରେ ସେମାନେ ନେଇଯାଇଥିଲେ ଗୋଟେ ଘଞ୍ଚ ଜଙ୍ଗଲକୁ। ତାପରେ ଜଣେ ପରେ ଜଣେ ତାଙ୍କୁ ବଳାତ୍କାର କରିଥିଲେ। ଘଟଣା ସମ୍ବନ୍ଧରେ ବଡ଼ ଭଉଣୀ ତାଙ୍କର ପରିବାରକୁ ଜଣାଇଥିଲେ, କିନ୍ତୁ ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କୁ ପାଇନଥିଲେ। କିଛି ସମୟ ପରେ ରାତି ଅଧରେ ଉଲଗ୍ନ ଅବସ୍ଥାରେ ତାଙ୍କ ଘର ସମ୍ମୁଖରେ ଦୁର୍ବୃତ୍ତମାନେ ସେଇ 13 ବର୍ଷୀୟ ନାବାଳିକା ଝିଅକୁ ଫିଙ୍ଗି ଦେଇଯାଆନ୍ତି। ପୋଲିସ ତତ୍ପରତା ଦେଖାଇ ସଙ୍ଗେ ସଙ୍ଗେ ସେଇ ନାବାଳିକ ଝିଅକୁ ରାଇରଙ୍ଗପୁର ଚିକିତ୍ସାଳୟରେ ଭର୍ତ୍ତି କରାଇ ମେଡ଼ିକାଲ ଯାଞ୍ଚ କରାଇ ପରେ ପରେ ଚାରିଜଣ ଦୁର୍ବୃତ୍ତକୁ ମଧ୍ୟ ଅଟକ ରଖିଛି ପୋଲିସ ରାଇରଙ୍ଗପୁର ଟାଉନ ଥାନାରେ। ତେବେ ଆମେ ଦେଖିବାକୁ ଗଲେ ଆଉ ଅଳ୍ପ ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକ୍ରମ ରହିଛି ରାଇରଙ୍ଗପୁରରେ। ରାଇରଙ୍ଗପୁର ବର୍ତ୍ତମାନ ପୋଲିସ ଛାଉଣିରେ। ସମସ୍ତ ବଡ଼ ବଡ଼ ଅଧିକାରୀ, ପଦାଧିକାରୀ ରାଇରଙ୍ଗପୁର ଗସ୍ତରେ ଅଛନ୍ତି। ସମସ୍ତ ଅଧିକାରୀମାନେ ରାଇରଙ୍ଗପୁର ତନ୍ନ ତନ୍ନ ଭାବେ ପୋଲିସ ଛାଉଣିରେ ରଖିଛନ୍ତି। ଏସବୁ ମଧ୍ୟରେ ଗୋଟେ ଏତେ ବଡ଼ ଘଟଣା ଘଟିଯାଉଛି, ଏ ନିହାତି ଗୋଟେ ହାସ୍ୟାସ୍ପଦ ଏବଂ ଲଜ୍ଜାଜନକ। ରାଇରଙ୍ଗପୁର ଉପରେ ସବୁଆଡ଼େ ଚର୍ଚ୍ଚା ଚାଲିଛି। ରାଇରଙ୍ଗପୁରରେ ଏବଂ ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ଚାଲିଛି, କିଭଳି ଭାବରେ ଏକ ଲଜ୍ଜାଜନକ ଘଟଣା ଏଭଳି ଘଟିଯାଇଛି। ରାଇରଙ୍ଗପୁରରେ ପୋଲିସ ଛାଉଣି ରହିଛି, ପୋଲିସ ଛାଉଣି ମଧ୍ୟରେ ଏଭଳି ଏକ କାହିଁକି ଘଟଣା ଘଟିଯାଇଛି, ସମସ୍ତଙ୍କ ମଧ୍ୟରେ ପ୍ରଶ୍ନ ଉଙ୍କି ଉଠୁଛି। ତେବେ ଯାହା ହେଉ, ଚାରିଜଣଙ୍କୁ ଅଟକ ରଖିଛି ରାଇରଙ୍ଗପୁର ଟାଉନ ପୋଲିସ ଏବଂ ପଚରା ଉଚରା ଜାରି ରଖିଛି। ଆଉ କେଉଁ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯାହା ଆମେ ଘଟଣାରୁ ତାଙ୍କ ସାନ ଭଉଣୀକୁ ପଚାରୁଥିଲୁ, ସେ କହୁଥିଲେ କିଛି ନିଶାସକ୍ତ ଦେଇକି ତାଙ୍କୁ ଘଞ୍ଚ ଜଙ୍ଗଲକୁ ନେଇଯାଇଥିଲେ। ଏବେ ମଧ୍ୟ ସେ ଚିକିତ୍ସା ଅବସ୍ଥାରେ ଅଛନ୍ତି ରାଇରଙ୍ଗପୁର ମେଡ଼ିକାଲରେ ଏବଂ ଟାଉନ ପୋଲିସ ଯେଉଁ ଚାରିଜଣଙ୍କୁ ପଚରା ଉଚରା ଜାରି ରଖିଛି। ତେବେ ଆଗକୁ କ'ଣ ପଦକ୍ଷେପ ନେବେ ଟାଉନ ପୋଲିସ, ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ଯାହା ଆମେ ସୂଚନା ପାଉଥିଲୁ, ଯେଉଁ ଯଦୁନାଥ ଜେନା ଆରକ୍ଷୀ ଅଧିକାରୀ ଅଛନ୍ତି ରାଇରଙ୍ଗପୁର ଟାଉନ ଥାନାର, ସେ କହୁଥିଲେ ଯେ କଠୋରରୁ କଠୋର ଦଣ୍ଡ ଦିଆଯିବ ଏଇ ଯେଉଁ ଚାରି ଦୁର୍ବୃତ୍ତ ଜଣକୁ। ରାଇରଙ୍ଗପୁରରୁ ଯଶବନ୍ତ ବାରିକ ରିପୋର୍ଟ, DNK live.